ବିଜେଡି ବିଧାୟକମାନଙ୍କ ସହିତ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଲୋଚନା। ଲୋକଙ୍କ ସମସ୍ୟାକୁ ବିଧାୟକ ଭାବରେ ଅଗ୍ରାଧିକାର ଦେଇ ସମାଧାନ କରିବାକୁ ପରାମର୍ଶ ଦେଲେ ବିରୋଧୀ ଦଳ ନେତା। ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜୁ ଜନତା ଦଳର 9 ଜଣ ବିଧାୟକଙ୍କୁ ଭେଟି ସେମାନଙ୍କ ନିର୍ବାଚନ ମଣ୍ଡଳୀର ସମସ୍ୟା ଏବଂ ଦଳୀୟ ସଂଗଠନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ସହିତ ସାଧାରଣ ଲୋକଙ୍କ ସମସ୍ୟାର ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବାକୁ ବିଧାୟକମାନଙ୍କୁ ପରାମର୍ଶ ଦେଇଥିଲେ। ସେମାନଙ୍କ ନିର୍ବାଚନ ମଣ୍ଡଳୀର ବିକାଶ କାମ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ବିଜୁ ଜନତା ଦଳର ଆଦର୍ଶରେ ଲୋକଙ୍କ ସେବା ଜାରି ରଖିବା ପାଇଁ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ପରାମର୍ଶ ଦେଇଥିଲେ। ବୈଠକରେ ବିଧାୟିକା ମନୋରମା ମହାନ୍ତି, ବିଧାୟକ ନିରଞ୍ଜନ ପୂଜାରୀ, ଅଶ୍ୱିନୀ ପାତ୍ର, ବ୍ରଜକିଶୋର ପ୍ରଧାନ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ଚକ୍ରମଣି କହଁର, ଗୌତମ ବୁଦ୍ଧ ଦାସ ଏବଂ ମାଧବ ଧଡ୍ଡା ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଆମକୁ ଡାକିଥିଲେ। 10 ଜଣ ବିଧାୟକଙ୍କୁ ପ୍ରାୟ ପ୍ରତିଦିନ ସେ ଡାକୁଛନ୍ତି ଏବଂ ଆମର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା, ଆମର ସଂଗଠନ, ବର୍ତ୍ତମାନ ଷ୍ଟେଟ୍ର ଯେଉଁ ବିଜେପି ସରକାର ବିରୁଦ୍ଧରେ ଯେଉଁ ଜନସନ୍ତୋଷ ସୃଷ୍ଟି ହେଉଛି, ଏସବୁ ସମ୍ପର୍କରେ ଅତି ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଆମକୁ ସେ ନିର୍ଦ୍ଦେଶ ଦେଲେ ଯେ କନଷ୍ଟିଟ୍ୟୁଏନ୍ସିରେ ଆମେ ଅଧିକ କନସେନ୍ଟ୍ରେଟ୍ କରିବୁ, ଲୋକଙ୍କ ସମସ୍ୟା ସହିତ ରହିବୁ ଏବଂ ବର୍ତ୍ତମାନ ସମୟରେ ବିଶେଷ କରି ଧାନ କିଣାକୁ ନେଇକରି ଯେଉଁ ବିରାଟ ସମସ୍ୟା ସୃଷ୍ଟି ହେଇଛି, ସରକାର ଏଥିରେ ବିଫଳ ହେଇଛନ୍ତି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇକରି ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି, ଏସବୁ ପ୍ରସଙ୍ଗ କେମିତି ଲୋକଙ୍କ ଭିତରକୁ ଯିବ ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ସେ ଆମକୁ ପରାମର୍ଶ ଦେଲେ, ଆମକୁ ଉପଦେଶ ଦେଲେ।
ନବୀନ ନିବାସରେ ମୁଖ୍ୟତଃ ପାର୍ଟିର ସାଂଗଠନିକ କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀରେ କେମିତି ଚାଲିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଲେ। ନବୀନ ପଟ୍ଟନାୟକ ସେଇଟା ଜାଣିବା ପାଇଁ ଚାହିଁଲେ। ପ୍ରତ୍ୟେକ ଏମ୍ଏଲ୍ଏଙ୍କୁ ପଚାରିଲେ, ସାଂଗଠନିକ କାର୍ଯ୍ୟକ୍ରମ ପାର୍ଟିର କେମିତି ଚାଲିଛି, ଲୋକଙ୍କ ସମସ୍ୟା କେମିତି ବୁଝୁଛନ୍ତି, ଲୋକ ନିକଟତର ହେଉଛନ୍ତି ନା ନାହିଁ, ଏସବୁ କଥା ସେ ଜାଣିବା ପାଇଁ ଚାହିଁଲେ। ଧାନ ପରିସ୍ଥିତି ମଧ୍ୟ ଜାଣିବା ପାଇଁ ଚାହିଁଲେ। ଧାନର ଯେଉଁ ଅଭାବୀ ବିକ୍ରି ହେଉଛି ବା ଧାନ ଦେଇପାରୁନ୍ତି ଚାଷୀମାନେ, ଏକଥା ବି ସେ ଯେ ଯାହାର କନଷ୍ଟିଚୁଏନ୍ସିର ସମସ୍ୟାକୁ ସେ କଥା ସେ ଆଲୋଚନା କରିବା ପାଇଁ ଚାହିଁଲେ। ଆମେ ପ୍ରାଞ୍ଜଳ ଭାବେ ସବୁ କଥା କହିଛୁ ଏବଂ ତାଙ୍କର ପରାମର୍ଶ ହେଲା, ଉପଦେଶ ହେଲା ଆମକୁ ଯେ ଯେହେତୁ ପଞ୍ଚାୟତ ନିର୍ବାଚନଟା ଏକଦମ ପାଖ ହେଇ ଆସୁଛି, ଆଉ ବର୍ଷେ ରହୁଛି, ସେଥିପାଇଁ କ୍ଲୋଜ୍ କଣ୍ଟାକ୍ଟ ରଖିବା ପାଇଁ, ନିର୍ବାଚନ ମଣ୍ଡଳୀ ଲୋକଙ୍କ ସମସ୍ୟା ହେବା ପାଇଁ, ଲୋକଙ୍କ ନିକଟତର ହେବା ପାଇଁ ଆଉ ଲୋକଙ୍କ ମନ କିଣିବା ପାଇଁ କାର୍ଯ୍ୟକ୍ରମ ନେବା ପାଇଁ ସେ କହିଛନ୍ତି।